ବେଧଡ଼କ ଚାଲିଛି ବାଲି ମାଫିଆଙ୍କ ରାଜ। ମାଲେମାଲ ହେଉଛନ୍ତି ବାଲି ମାଫିଆ। ପ୍ରଶାସନର ଆଖି ଆଢୁଆଳରେ ଚାଲିଛି ବାଲି ଚୋରି। ଟ୍ରାକ୍ଟର ଯୋଗେ ଶହ ଶହ ଟ୍ରିପ୍ ବେଆଇନ ଭାବେ ପଶ୍ଚିମବଙ୍ଗକୁ କରାଯାଉଛି ଚୋରାଚାଲାଣ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଶିଖରପୁର ପଞ୍ଚାୟତର ମଥୁରାନାଥ ଗ୍ରାମର କଥା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ପ୍ରବାହିତ ସୁବର୍ଣ୍ଣରେଖା ନଦୀର ତଟବର୍ତ୍ତୀ ବିଭିନ୍ନ ମୌଜାରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବାଲି ଉତ୍ତୋଳନକୁ ନିଷେଧ କରିଛନ୍ତି। କିନ୍ତୁ ଏହାକୁ ଖାତିର ନକରି ନଦୀ ମଧ୍ୟରେ କାଠପୋଲ ନିର୍ମାଣ କରି ପାଣିର ସ୍ରୋତକୁ ଅବରୋଧ କରାଯାଇଛି ଏବଂ କରାଯାଉଛି ମଥୁରାନାଥ ଗ୍ରାମାଞ୍ଚଳରୁ ବାଲି ଚୋରି। ତେବେ ଚୋରା ବାଲି ଚୋରି ଚାଲାଣକୁ ବିରୋଧ କରିଛନ୍ତି ଭାଣପୁର ଗ୍ରାମବାସୀ, ଯାହାଫଳରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗ୍ରାମର ବାସିନ୍ଦା। ଉତ୍ତେଜନା ଲାଗି ରହିଥିବାରୁ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ଆଣିଛି। ଭାନପୁର ଗ୍ରାମବାସୀଙ୍କ କହିବା କଥା, ଚୋରାରେ କରାଯାଉଥିବା ବାଲି ଉତ୍ତୋଳନ ଦ୍ୱାରା ଗାଁ ପ୍ରତି ବିପଦ ରହିଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ପ୍ରଶାସନିକ ଅଧିକାରୀ ଯେପରି ନିଦାବିଷ୍ଣୁ ସାଜିଯାଇଛନ୍ତି।
ମୋ ନାଁ ଅଦ୍ୱୈତ ପ୍ରସାଦ ଦାସ, ସାକିନ ଭାନପୁର। ଏଠାରେ ବାଲି ଦିନ ରାତି ଆଜ୍ଞା ଚାଲିଛି, ଚୋରା ଚାଲିଛି। ଯେହେତୁ NGT ବନ୍ଦ କରିଛି, କାହିଁକି ନା ଆମର ଏ କୂଳ ଅଞ୍ଚଳ ନଦୀ ଖାଇଯାଉଛି, ସେଥିପାଇଁ ବାଲିକି ବନ୍ଦ କରିଛି NGT। କିନ୍ତୁ କିଛି ବାଲି ମାଫିଆ ତାଙ୍କର ନିଜସ୍ୱ ପାଇଁ ସେ ରାତି ଦିନ ବାଲି ଉଠୁଛନ୍ତି। ପ୍ରଶାସନକୁ ଯେତେ କଲେ ମଧ୍ୟ ଫୋନ୍, ପୋଲିସ ଆସୁନାହିଁ, ତହସିଲଦାର ଶୁଣୁନାହାନ୍ତି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ। ଗତକାଲି ବି ରାତିରେ ଫୋନ୍ କରିଥିଲୁ, ସେମାନେ ଆସିଲେ 8ଟା ବେଳେ ପୋଲିସ ପହଞ୍ଚିଲା। ଆସିବାକୁ ତାଙ୍କର ବାଲି ସବୁ ଟ୍ରାକ୍ଟର ଲୁଚି ଦେଲେ ଏବଂ ତାଙ୍କୁ କହିଲେ କ'ଣ କରିବା, ଆସିଗଲେ ତ ଘୁରିଗଲେ, କିଛି ପାଇଲେ ନାହିଁ। ମୁଁ କହିଲି ଆପଣ ରାତିରେ ରହୁନାହାନ୍ତି, ସିଭିଲ୍ ଡ୍ରେସ୍ରେ ରହୁନାହାନ୍ତି। ଆମେ ରାତି 4ଟାରେ ଫୋନ୍ କଲୁ, ଆସିଲେ 8ଟା ବେଳେ ପୋଲିସ। ଗଣ୍ଡଗୋଳ ତ ହେଇଛି, ଆପଣ ଜାଣିଥିବେ, ଡିପିପୁରରେ ଆଜ୍ଞା ମାରପିଟ ହେଇଛି। ଆଉ ଯେହେତୁ ୱେଷ୍ଟବେଙ୍ଗଲ ଆଉ ବର୍ଡ଼ର, ସେଠି ଗଣ୍ଡଗୋଳ ହେଇଛି, ଏଠି ବି ହେଇପାରେ। ଏ ବାଲି ମାଫିଆଙ୍କ ସହିତ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବ ଏବଂ ତା ପାଇଁ ପ୍ରଶାସନ ଦାୟୀ ରହିବ। ଯଦି ପ୍ରଶାସନ ନ ଶୁଣିବ, ଗାଁ ଗାଁ ଭିତରେ ଗଣ୍ଡଗୋଳ ମାରପିଟ ହେବ। ସେଇପାଇଁ ଆପଣଙ୍କ ଜରିଆରେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ।
ମୋ ନାମ ଶ୍ରୀ ପରେଶ ଚନ୍ଦ୍ର ପ୍ରଧାନ, ସାଖିନ ଭାନପୁର।
ଏଇ ଯେଉଁ କ'ଣ
ବାଲି ସମସ୍ୟା ହେଉଛି, ନଦୀ ପାଖରେ ଆମେ ଘର, ନଦୀ ନ ଯିବା ପାଇଁ ବନ୍ଧ ସୁରକ୍ଷା କରାଯାଇଛି। ମାତ୍ର ସେ ବନ୍ଧ ପାଖରୁ ବାଲି ତାଡ଼ୁଛନ୍ତି ବାଲି ମାଫିଆମାନେ। ମଥୁରାନାଥ ଗାଁର କିଛି ଲୋକ ସହଯୋଗ କରୁଛନ୍ତି। ଆମେ ବହୁତ ତାଙ୍କୁ ଅନୁରୋଧ କରିଥିଲୁ, ସେମାନେ କିଛି କଥା ଶୁଣୁନାହାନ୍ତି। ରାତି 2:30, 3ଟା, 2ଟା, 11ଟା ଏମିତି ସମୟରେ ଆମେ ସବୁ ଶୋଇଗଲା ପରେ ସେ ବାଲି ଉଠାଉଛନ୍ତି। ପ୍ରଶାସନକୁ ଜଣେଇଲା ବେଳକୁ, ପ୍ରଶାସନକୁ ଆମେ ଯଦି ରାତି 3ରେ କହୁଛୁ, ସେ ଆସୁଛନ୍ତି ଦିନ 8ରେ। ବର୍ତ୍ତମାନ ଯାହା ଅବସ୍ଥା ଆମର ଏ ଗାଁ କୂଳ ଅଞ୍ଚଳର ଲୋକ, ଭାନପୁର ଲୋକଙ୍କର, ପୁରା ବନ୍ଧ ପାଖରୁ କି ବାଲି ତାଡ଼ୁଛନ୍ତି। ବନ୍ଧକୁ ଉଠିବା ପାଇଁ ଯେଉଁ ବାଲି ପାଖରେ ଯେଉଁ ମାଟି ଅଛି, ତାକୁ ତାଡ଼ି ତାକୁ ରାସ୍ତା କରିକି ଉଠାଉଛନ୍ତି, ଯାହାଫଳରେ କି ନଦୀ ଆସିଲେ ସେ ମାଟି ସବୁ ଧୋଇଯିବ, ଗାଁ ଭାସିଯିବାର ସମ୍ଭାବନା ରହିଛି। ଆମେ ଭୟଭୀତ ଭାବରେ ନଦୀ ଆସିଲେ ଚଳୁଛୁ।
ଏନେଇ କ'ଣ ଦାବି ରଖିବେ?
ଏନେଇ ଆମେ ଦାବି ରଖୁଛୁ, ଆପଣଙ୍କ ଜରିଆରେ ପ୍ରଶାସନ କେମିତି ସଜାଗ ହେବେ ଏବଂ ଏ ବାଲି ଯେଉଁ ଉଠା ହେଉଛି ତା କେମିତି ବନ୍ଦ ହେବ, ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ ଏ ବିଷୟରେ ପଦକ୍ଷେପ ନିଅନ୍ତୁ।
ମୁଁ ଶ୍ରୀ ବିଜୟ କୁମାର ପ୍ରଧାନ, ମାନପୁର ୱାର୍ଡ଼, 3 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ଘଟଣା ହେଇଛି ବାଲି ସମସ୍ୟା?
ବାଲି ମଥୁରାନାଥ ଗାଁ ଲୋକ ଆଉ ତା ସହିତ କିଛି ସହଯୋଗୀ ରହିଛନ୍ତି, ସେମାନେ କି ବାଲି ବେପାର କରୁଛନ୍ତି। ସେମାନେ ବାଲି ଏଠୁ ନଦୀ କଡ଼ରୁ ବାଲି ସବୁ ଉଠୁଛନ୍ତି। ଏଇଟା ଗହିରା ଜାଗା, ଚୋରା ଉଠୁଛନ୍ତି, ବେଆଇନ ଭାବରେ ଉଠୁଛନ୍ତି, ଯାହାକି ନିଲାମ ମଧ୍ୟ ହେଇନାହିଁ କି ସରକାର ଦେଇନାହିଁ, କିନ୍ତୁ ସେ ଚୋରା ଉଠୁଛନ୍ତି। ଯେଠିକି ନଦୀର ଯେଉଁଟା ଚଢ଼ ଗହିରା ମାନେ ଉଚ୍ଚା ଜାଗା, ସେଠୁ ନ ଉଠିକି ନଦୀ ଆମର କୂଳ ପାଖରୁ କି ବାଲି ଉଠୁଛନ୍ତି, ଯାହାଫଳରେ ମାନେ କୂଳ ଖାଇଯିବାର ସମ୍ଭାବନା ଅଛି। କାନ୍ଥିଆ ଗୁଡ଼ା ସବୁ କାନ୍ଥିଆ ସବୁ ହେଇଗଲାଣି। ତେଣୁ ନଦୀ ଖାଇଗଲେ ଏ ଗାଁ ଗୁଡ଼ାକ, ଏଠି ବହୁତ ଗୁଡ଼ା ଗାଁ ଅଛି, ପରପର 10-12ଟା ଗାଁ ଅଛି, ସବୁଗୁଡ଼ା ଗାଁ ନଷ୍ଟ ହେଇଯିବ। ସେଥିପାଇଁ ପ୍ରଶାସନକୁ ଜଣେଇଲା ପରେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
ଯାହାକି ମିଡ଼ିଆ ମାନେ ତହସିଲଦାରକୁ ବି ଜଣେଇଥିଲେ, ଆମର DSPକୁ ବି ଜଣେଇଥିଲେ, ଆଉ ସମସ୍ତଙ୍କୁ ଜଣିଲା ପରେ ବି କିଛି କିଛି ପ୍ରତିକାର ମିଳୁନାହିଁ। ଡେଲି ସେମାନେ ଆଜି 15 ଖଣ୍ଡ ଗାଡ଼ି ରାତି 3ଟାରୁ ଉଠିଥିଲା, ମାନେ 2:30ରୁ 3ଟାରୁ 15 ଖଣ୍ଡ ଗାଡ଼ି ଓହ୍ଲେଇକି ଆମେ ଆସିଥିଲୁ। ହଁ ନା, ଆଜି କମ୍ ଉଠିଥିଲା, କିନ୍ତୁ ଏଇ ଦେଖୁନାହାନ୍ତି ଆପଣମାନେ, ଦେଖୁନାହାନ୍ତି କେତେ ବଡ଼ ଗହିରା ହେଇଛି, ପ୍ରାୟ 5000 ଟ୍ରିପ୍ରୁ ଅଧିକ ବାଲି ଏଠୁ ଚାଲିଗଲାଣି। ବାଲି ଯାଇକି ମଥୁରା ଯାଉଛି, ଅନ୍ୟ କିଏ ଘର କରୁଛି, ବାହାର ଆମ ବାହାର ଦେଶକୁ ପଳେଇ, ପଶ୍ଚିମ ଅଞ୍ଚଳ ମାନେ ପଶ୍ଚିମବଙ୍ଗକୁ ଚାଲୁଛି, ଦୁନିଆ ବେପାର କରୁଛନ୍ତି, ସେମାନେ ଭଡ଼ା ଅଧିକ ରେଟ୍ରେ ବିକ୍ରି କରୁଛନ୍ତି।
ଏନେଇ କ'ଣ ଦାବି କରିବେ?
ଦାବି କରିବା ମାନେ ଏହା କେମିତି ପ୍ରତିକାର ହେବ, ଯେ ଗାଁବାସୀ କେମିତି ସୁରକ୍ଷିତ ରହିବେ, ତା ପାଇଁ ବନ୍ଦ ହେବ, ବାଲି ଟୋଟାଲ ବନ୍ଦ ହେବା ଦରକାର, ବନ୍ଦ ହେବା ଦରକାର। ଏଇ ବେଆଇନ ବାଲି ପୁଣି ଯଦି ଗଭର୍ଣ୍ଣମେଣ୍ଟ ନିଲାମ ଦେଉଛି ତାହେଲେ ଉଠା ହେଉଛି, ତାର ଯେ ଜାଗାରେ ତାର ଡିମାର୍କେସନ୍ ହେବ ସେ ଜାଗାରେ ଉଠା ହେବ, କିନ୍ତୁ ଏ ବେଆଇନ ଭାବରେ ବାଲି ଉଠା ବନ୍ଦ କରାଯାଉ।
ଏ ସମ୍ପର୍କରେ ଜଳେଶ୍ୱର ତହସିଲଦାରଙ୍କୁ ପଚାରିବା ପରେ ସେ କହିଛନ୍ତି, ଏପର୍ଯ୍ୟନ୍ତ ଆମ ନିକଟରେ କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ଯଦି ଆମକୁ ଗୋଟେ କମ୍ପ୍ଲେନ୍ ଆସିଲେ ଆମେ ତାକୁ ସିଜ୍ କରିବୁ, ସେଇଟା କରିବୁ ୱିଥ୍ କମ୍ପ୍ଲେନ୍।
ସେ ସାର୍ କ'ଣ ହେଉଛି ରାତି ନାଇଁ ସାର୍, ବାଲିଟା ବି ବହୁତ ଉଠିଛି ସାର୍, ଆପଣ ବି ଗୋଟେ ଆର୍ଆଇକୁ ପଠେଇକି ତଦନ୍ତ କରିପାରିବେ।
ସେମିତି ଜେନେରାଲି ଆମେ କରୁନୁ। ମାନେ ସେଇଟା ଆମେ କରୁଛୁ, ଯୋଉଠି କମ୍ପ୍ଲେନ୍ ଆସୁଛି ଆମେ ଆର୍ଆଇ ପଠଉଛୁ, ଯେତିକି ଆମ ଦ୍ୱାରା ସମ୍ଭବ ତାକୁ ଚେକ୍ କରୁଛୁ।
ଏ 2 ଦିନ ଆଗେ ଦେଖିବେ ସାର୍, ଏଇ ଯେଉଁ ଗୁଆ ଗାଡ଼ିଆ କେସ୍ଟା ହେଲା, ସେ ଚୋରା ବାଲିକି ନେଇ ସାର୍ ଆପାତତଃ ବଡ଼ ହେଜିଟେସନଟା ହେଇନାହିଁ, ନହେଲେ ତ ସାର୍ ଗୋଟେ ବଡ଼ ସମସ୍ୟା ହେଇଥାନ୍ତା। ଆପଣ
ବର୍ତ୍ତମାନ ମେନ୍ ପ୍ରୋବ୍ଲେମଟା କୋଉ ଜାଗା କହୁନାହାନ୍ତି?
ବର୍ତ୍ତମାନ ମଥୁରାନାଥ ସାର୍।
ମଥୁରାନାଥ ନୂଆ ମୁଁ ଶୁଣୁଛି, ସେଇଟା କ'ଣ ଆଗରୁ ଥିଲା କି?
ଆଗରୁ ସୋର୍ସ ଥିଲା ସାର୍, ଆଗରୁ ସୋର୍ସ ଥିଲା ଶ୍ରୀରାମପୁର ପଞ୍ଚାୟତର ମଥୁରା।
ଶ୍ରୀରାମପୁରରେ।
ସେ ଇରିଗେସନ ବନ୍ଧଟାକୁ ସାର୍
ତ ସେ ବନ୍ଧ ଉପରେ କମ୍ପ୍ଲେନ୍ ସବୁବେଳେ ଆସୁଛି ଆପଣଙ୍କର ରାଜନଗର।
ରାଜନଗର ପାଖଟା ସାର୍।
ରାଜନଗର ପାଖରେ ସବୁବେଳେ କମ୍ପ୍ଲେନ୍ ଆସୁଛି। ତାକୁ ବି ଆମ ଲୋକ ବି ଯାଉଛନ୍ତି, ଆମ ଗାଡ଼ି ପହଞ୍ଚିଲା ବେଳକୁ ସେ କି କୁଆଡ଼େ ଉଭାନ।
ବେଶ, ବେଶ। ବେଶ ବେଶ।
ଏଇଟା ହଉଛି ପ୍ରୋବ୍ଲେମ୍। ଆପଣ ଦେଖୁ ଜାଣୁଛନ୍ତି ତ, ଆପଣ ଆମର ଏଠୁ ଗାଡ଼ି ପହଞ୍ଚିଲା ମାନେ ତାଙ୍କର ସବୁ ଟ୍ରାକ୍ କରୁଛନ୍ତି।
ହଁ, ଆପଣ ଏଠୁ ବାହାରିଲେ
ଗାଡ଼ିକି ଟ୍ରାକ୍ କରୁଛନ୍ତି। ଆମେ ଆଉ କ'ଣଟା କରିପାରିବା? ଆମେ ପୋଲିସକି ଡାକିବୁ କି ଆମେ ଯାଇ ସ୍ପଟରେ ପହଞ୍ଚିବୁ? ରାତିରେ ଆମେ ସ୍ପଟରେ ଆମ ଲୋକ ଗଲେ ମାଡ଼ ଖାଇବେ।
ସାର୍, ସେ ଗଣ୍ଡଗୋଳ ଭିଡ଼ିଓଟା ଦେଖାନ୍ତୁ ସାର୍।
କରିବେ, ଏଇଟା ସମ୍ଭବ ନୁହଁ।
ସାର୍, ମାନେ ଦି ଗାଁ ମୁହାଁମୁହିଁ ହେଇଯାଇଛନ୍ତି ସାର୍।
ହଁ। ନାଇଁ, ସେ ଜିନିଷଟା ପୋଲିସ ନହେଲେ ଆମେ କିଛି କରିପାରିବୁନି।
ପୋଲିସ ବି ଯାଇଥିଲେ ସାର୍।
ପୋଲିସ ହିଁ ତାକୁ ଯାହା କଣ୍ଟ୍ରୋଲ କରିପାରିବ। ଆମେ ଆମର ଶୁଣନ୍ତୁ, ଆମ ଗାଡ଼ିଟା ଏଠୁ ବାହାରିବ, ଆମେ ଦେଖୁଛୁ ଯୋଉଠି କମ୍ପ୍ଲେନ୍ ହେଉଛି ଆମେ ବି ଯାଉଛୁ, ଗଲାବେଳକୁ ଅନ୍ the spot ସେ ଶୁଣନ୍ତୁ, ବୁଝିଲି। ନାଇଁ, ସେଇ ଜିନିଷଟା ଯୋଉ ହେଉଛି ସେଟା ଲୋକାଲ ଏରିଆରେ ହେଉଛି, ସେମାନେ କିଛି ଗ୍ରୁପ୍ ଅଛନ୍ତି ତାକୁ ଫାସିଲିଟେଟ୍ କରୁଛନ୍ତି, ଆଉ ଆମ ମୁଭମେଣ୍ଟ କରିକି ତାଙ୍କୁ ବ୍ରେକ୍ କରିବା ପାଇଁ ଗୋଟେ କମ୍ପ୍ଲେନ୍ ଆସିଲା, ଆମେ ପଠେଇଲୁ, ଆମ ଗାଡ଼ି ଗଲା, ଲୋକ ବି ଗଲେ, ଗଲାବେଳକୁ ସେ ଖବର ପାଇ ଚାଲିଗଲେ। ଆମେ ସେଟା କାହା ଗୋଟେ ଧରିଲେ ସ୍ପଟରେ ପାଇଲେ ତାକୁ ଆଣିବୁ, ଫାଇନ୍ କରିବୁ କି ତାକୁ ରେଫର କରିବୁ ଏଠିକି, ଆମର ଯୋଉ ଡିପାର୍ଟମେଣ୍ଟ ବର୍ତ୍ତମାନ ଗଲା ମାଇନ୍ସକି ପଠେଇବୁ, କିନ୍ତୁ ସେଇଟା ତ ପ୍ରୋବ୍ଲେମ୍ ହେଉଛି ଆଉ କ'ଣ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।